ଆଜି ଲକଡାଉନ 31 ଦିନରେ ପହଞ୍ଚିଥିବା ବେଳେ ସାରା ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦିନକୁ ଦିନ ସାରା ଦେଶରେ ବର୍ତ୍ତମାନ ଲକଡାଉନ ବଢ଼ି ଚାଲିଛି। କରୋନା ଆକ୍ରାନ୍ତ ନଥିବା ସ୍ଥାନଗୁଡ଼ିକ ଗ୍ରୀନ୍ ଜୋନ୍ରେ ରଖାଯାଇଛି। ଗ୍ରୀନ୍ ଜୋନ୍ରେ ରହି ମଧ୍ୟ ଲକଡାଉନ ନିୟମ ମାନିବା ଜରୁରୀ। କିନ୍ତୁ ଗ୍ରୀନ୍ ଜୋନ୍ ଅଞ୍ଚଳରେ ଲୋକେ ଅମାନିଆ ହେଉଥିବା ଦେଖିବାକୁ ମିଳୁଛି। ବିନା କାରଣରେ ବାଇକ୍ରେ ଦୁଇରୁ ତିନି ଜଣ ବସି ବୁଲାବୁଲି କରୁଛନ୍ତି, ତାହା ପୁଣି କିଛି ଲୋକ ବିନା ମାସ୍କ ଲଗାଇ। ଆଜି ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରାଯାଉଛି। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ଧରି ଫାଇନ ଆଦାୟ କରୁଛି ବଲାଙ୍ଗୀର ପୋଲିସ ଓ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଏହିପରି ମାସ୍କ ଓ ଦୁଇ ଜଣ ବିନା କାରଣରେ ବାଇକ୍ରେ ବୁଲୁଥିବା ଅମାନିଆ ଲୋକଙ୍କଠାରୁ ଫାଇନ ଆଦାୟକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।